ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ବଡ଼ଦେଉଳ ସୁରକ୍ଷା ବ୍ୟବସ୍ଥା ଉପରେ ଲାଗିଲା ପ୍ରଶ୍ନ ଚିହ୍ନ। ନୋ ଫ୍ଲାଇଂ ଜୋନ୍ରେ ଡ୍ରୋନ୍ ଉଡ଼ାଇ ସୋସିଆଲ ମିଡିଆରେ ପୋଷ୍ଟ କଲେ ବଙ୍ଗୀୟ ୟୁଟ୍ୟୁବର। କ୍ୟାମେରାରେ କଏଦ ହେଲା ନୀଳଚକ୍ରରୁ ସିଂହଦ୍ୱାର ଯାଏ ଶ୍ରୀମନ୍ଦିରର ଦୃଶ୍ୟ। ପଦ୍ମପୁରରେ ସରିଲା ପ୍ରଚାର, ଆସନ୍ତାକାଲି ଭୋଟ। ନେତାଙ୍କ ଅନ୍ଧାରୀ ବିଜୟ ହୋଇପାରେ ନିର୍ଣ୍ଣାୟକ। ରାତି ଅଧିଆ ଟଙ୍କା ବଣ୍ଟା ଉପରେ ରହିବ ନଜର। ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ତୃତୀୟ ସଂସ୍କରଣରେ 10.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ଆସିଲା। ମୋଟ 741 ପ୍ରସ୍ତାବ। ସେପଟେ ମୁଖ୍ୟମନ୍ତ୍ରୀ କହିଲେ, ମହିଳାଙ୍କୁ ସଶକ୍ତ କରିବା ସରକାରଙ୍କ ଲକ୍ଷ୍ୟ। ଫ୍ଲିପକାର୍ଟ ସହ ସ୍ୱାକ୍ଷର ହେଲା ଏମ୍ଓୟୁ। ବିଚାରପତି ନିଯୁକ୍ତି ବ୍ୟବସ୍ଥାକୁ ନେଇ କେନ୍ଦ୍ର ଓ ସୁପ୍ରିମକୋର୍ଟଙ୍କ ବିବାଦ ଭିତରେ ଉପରାଷ୍ଟ୍ରପତିଙ୍କ ବଡ଼ ବୟାନ। ଜାତୀୟ ନ୍ୟାୟିକ ନିଯୁକ୍ତି କମିଶନ ଆଇନ ରଦ୍ଦ କରିବା ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କଲେ। କହିଲେ, ସଂସଦ ପ୍ରଣୀତ ଆଇନକୁ ସୁପ୍ରିମକୋର୍ଟ ରଦ୍ଦ କରିବା ବିଶ୍ୱରେ ବିରଳ। ଆଜି ଦିଲ୍ଲୀ ମହାନଗର ନିଗମ ନିର୍ବାଚନ। 13,638 ବୁଥରେ ହେବ ମତଗ୍ରହଣ। ସକାଳ 8ଟାରୁ ଆରମ୍ଭ ହୋଇଥିବା ଭୋଟିଂ ସନ୍ଧ୍ୟା 5:30 ଯାଏଁ ଚାଲିବ। 1349 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1 କୋଟି 45 ଲକ୍ଷରୁ ଅଧିକ ଭୋଟର। ଏବଂ ଦୁର୍ବଳ ହେଉଛି ଆତଙ୍କବାଦୀ ସଂଗଠନ। ଧାରା 370 ଉଚ୍ଛେଦ ପରେ ଶେଷ ନିଶ୍ୱାସ ଗଣିବା ଆରମ୍ଭ କରିଛି ହିଜବୁଲ ମୁଜାହିଦ୍ଦିନ। ସକ୍ରିୟ ଆତଙ୍କବାଦୀଙ୍କ ସଂଖ୍ୟା 5000ରୁ ଆସି 5ରେ ପହଞ୍ଚିଥିବା ସୂଚନା।